ଭଙ୍ଗା ହେବ କଟକରେ ଥିବା ଅସୁରକ୍ଷିତ କୋଠା। ବିଧାନସଭାର ଲିଖିତ ପ୍ରଶ୍ନରେ ସୂଚନା ଦେଲେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। କୋଠା ଚିହ୍ନଟ ପାଇଁ ଗଠନ ହୋଇଛି ସ୍ୱତନ୍ତ୍ର କମିଟି। ୱାର୍ଡ ୱାର୍ଡ ବୁଲି କରାଯାଉଛି ସର୍ଭେ। ଦୂଷିତ ହେଉଛି କାଠଯୋଡ଼ି ଦୟା, କୁଶଭଦ୍ରା ଏବଂ ବ୍ରାହ୍ମଣୀ ନଦୀ। ସହରାଞ୍ଚଳ ବର୍ଜ୍ୟଜଳ ନିଷ୍କାସନ ଯୋଗୁଁ ହେଉଛି ପ୍ରଦୂଷିତ। 16ଟି ସ୍ଥାନରେ ନଦୀ ଜଳ ପ୍ରଦୂଷିତ ହେଉଥିବା କହିଲେ ମନ୍ତ୍ରୀ। ନଷ୍ଟ ହେଉଛି ଭିତରକନିକାର ଜୈବ ବିବିଧତା। ବୈତରଣୀ ନଦୀପଠାରେ ଚାଲିଛି ବେଆଇନ ହୋଟେଲ ନିର୍ମାଣ। ରାଉରକେଲା ପୋଲିସକୁ ବଡ଼ ସଫଳତା। ବେଆଇନ ଖଣ୍ଡା ବନ୍ଧୁକ ବିକ୍ରି ପାଇଁ ଛିଡ଼ା ହୋଇଥିବା ଡକାୟତକୁ ଗୋଡ଼େଇ ଗୋଡ଼େଇ ଧରିଲା ବ୍ରାହ୍ମଣୀ ତରଙ୍ଗ ଥାନା ପୋଲିସ। ବନ୍ଧୁକ, 3ଟି ଅଫୁଟା ଗୁଳି ସହିତ 35ଟି ଖଣ୍ଡା ଜବତ। ଅଧା ରହିଗଲା ଜଗା ଦର୍ଶନ। ଦୁର୍ଘଟଣାରେ ଦୁଇ ଯୁବକଙ୍କର ମୃତ୍ୟୁ। ପୁରୀ ଯାଉଥିବା ବେଳେ ଭୁବନେଶ୍ୱର ବିଜେପି ନଗର ନିକଟରେ ଡିଭାଇଡରରେ ପିଟି ହେଲା ବାଇକ୍। ମୃତକ ହେଲେ ନୟାଗଡ଼ର ଶୁଭମ ନାୟକ ଏବଂ ପ୍ରୀତି ରଞ୍ଜନ ନାୟକ। କନ୍ଧମାଳ ବାଲିଗୁଡ଼ାରେ ଜବରଦଖଲ ଉଚ୍ଛେଦକୁ ନେଇ ଉତ୍ତେଜନା। ଉଠା ଦୋକାନୀଙ୍କ ପରିବାକୁ ଏନ୍ଏସି ଅଧିକାରୀ ଫିଙ୍ଗି ଦେଇଥିବା ଅଭିଯୋଗରେ ରାସ୍ତାରୋକ। ପ୍ରଶାସନ ଦେଇଥିବା ଭେଣ୍ଡିଂ ଜୋନ୍ରେ କୌଣସି ସୁବିଧା ନଥିବାରୁ ରାସ୍ତା କଡ଼ରେ ଦୋକାନ ଲଗାଇଥିବା କହିଲେ ଦୋକାନୀ। ରାଜରାସ୍ତାରେ ରାଜ୍ୟର 7ଟି ଆୟୁଷ ମେଡିକାଲ କଲେଜର ଛାତ୍ରଛାତ୍ରୀ। 8 ଦଫା ନେଇ ପ୍ରତିବାଦ। ଦାବି ପୂରଣ ନହେଲେ ଆଗକୁ ଆନ୍ଦୋଳନ ତୀବ୍ର ହେବାର ଚେତାବନୀ। ସେପଟେ ଆସନ୍ତାକାଲିଠାରୁ ଆୟୁଷ ଡାକ୍ତରଙ୍କ ଧର୍ମଘଟ ଡାକରା। ମୋବାଇଲ ଫୋନକୁ ନେଇ ସରକାରଙ୍କ ବଡ଼ ପଦକ୍ଷେପ। ସାଇବର ସିକ୍ୟୁରିଟି ଦୃଷ୍ଟିରୁ ସବୁ ଫୋନରେ ସଞ୍ଚାର ସାଥୀ ଆପ୍ ଇନଷ୍ଟଲ କରିବାକୁ ନିର୍ଦ୍ଦେଶ। ମୋବାଇଲ କମ୍ପାନୀକୁ 90 ଦିନର ମହଲତ ଦେଲେ ସରକାର, ଘେରିଲେ ବିରୋଧୀ। ବର୍ଷାରେ ଭିଜିଲା ପାଚିଲା ଧାନ, କ୍ଷେତରେ ଜମି ରହିଛି ପାଣି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଏବଂ ବେଗୁନିଆ ଅଞ୍ଚଳରୁ ଆସିଲା ଚାଷୀଙ୍କ ଦୁର୍ଦ୍ଦଶାର ଚିତ୍ର। ଅଦିନିଆ ବର୍ଷାକୁ ନେଇ ଚିନ୍ତାରେ ଚାଷୀ।